ଆସିଲା ନୂଆ ଯୋଜନା। ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଇଁ 6000 ନୁହଁ, ଏଣିକି 9000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନା। ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ, କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନା ନୂଆ ବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ, ଏହା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କା ଲାଭ ପାଇପାରିବେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ, ସରକାର 2024-25 ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ କରିପାରିବେ, ଯେଉଁଥିରେ ଏହା ଚଳିତ ବର୍ଷର ବଜେଟ୍ ତୁଳନା 39% ଅଧିକ ହେବ। ଏହି ନୂଆ ବଜେଟରେ କୃଷକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ପିଏମ୍ କିଷାନ କିସ୍ତି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କୃଷି ମନ୍ତ୍ରଣାଳୟ ପ୍ରତିବର୍ଷ କୃଷକମାନଙ୍କୁ ଦିଆଯାଇଥିବା ଆର୍ଥିକ ସହାୟତା ପରିମାଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବଜେଟ୍ ପରେ କୃଷି ମନ୍ତ୍ରଣାଳୟ କୃଷକମାନଙ୍କୁ ଦିଆଯାଇଥିବା ପରିମାଣକୁ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଚାଷୀଙ୍କୁ ବର୍ତ୍ତମାନ 500 ଟଙ୍କା ପରିବର୍ତ୍ତେ ପ୍ରତି ମାସରେ 750 ଟଙ୍କା କିସ୍ତି ଦିଆଯିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦିଆଯାଇଛି ଏବଂ ଫେବୃଆରୀ 5 ବର୍ଷ ପୂରଣ ହେବା ପରେ ଏହାକୁ 50% ବୃଦ୍ଧି କରିବାର ଯୋଜନା ରହିଛି। ତେବେ ପିଏମ୍ କିଷାନ ଯୋଜନାର ଏହି ଛୋଟିଆ ଅପଡେଟ୍ ଥିଲା, ଯାହାକି ଆପଣମାନଙ୍କୁ ଏମିତି ଆପଣମାନେ ଅପଡେଟ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରି। ଦେଖା ହେବ ଏକ ନୂଆ ଭିଡ଼ିଓରେ।